ଫ୍ରେଣ୍ଡସ୍, ନମସ୍କାର। ମୁଇଁ ତମକୁ ମୋର୍ ଇ ଚ୍ୟାନେଲ୍ ସମ୍ବଲପୁରୀ ଷ୍ଟଡି ୱିଥ୍ ଉମେଶ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ତ ଆଜି ଆମେ ପଢ଼ମା ଇକୋନୋମିକ୍ସ କାଣା ଏ, ଇକୋନୋମିକ୍ସର ଅର୍ଥ ଆର୍ ଇକୋନୋମିକ୍ସର ସଂଜ୍ଞା। ତ କିଛି ନୂଆ ଜାନ୍ମା, କିଛି ନୂଆ ଶିଖ୍ମା। ଆସୁନ୍ ଭିଡ଼ିଓକେ ଶୁରୁ
ତ ଆମେ ଇକୋନୋମିକ୍ସ କାଣା ଏ, ଇକୋନୋମିକ୍ସ କେନ୍ଠାନୁ ଆଇଛେ ଆଉ ଇକୋନୋମିକ୍ସର ସଂଜ୍ଞା ବିଷୟରେ ଆଜି ପଢ଼ମା। ତ ଇକୋନୋମିକ୍ସକେ ଓଡ଼ିଆତି କାଁ ବୋଲସନ୍ ନା ପିଲେ? ଇକୋନୋମିକ୍ସକେ ଓଡ଼ିଆତି କହେସନ୍ ଅର୍ଥନୀତି। ଆଉ ଇ ଇକୋନୋମିକ୍ସ ଶବ୍ଦଟା ଦୁଇଟା ଗ୍ରୀକ୍ ଶବ୍ଦକେ ନେଇକରି ବନିଛେ, ଯେନ୍ଟା ପହଲା ହେଲା ଓକିସ୍ ବା ଓକସ୍, ଆଉ ଗୋଟେ ହେଲା ନମିନି। ତ ଓକସ୍ ଶବ୍ଦର ଅର୍ଥ ହେଲା ପରିବାର ଆଉ ନମିନି ଶବ୍ଦର ଅର୍ଥ ହେଲା ପରିଚାଳନା। ତ ଇକୋନୋମିକ୍ସ କହିଲେ କାଣା ବୁଝସୁଁ ଆମେ ନା ପରିବାର ପରିଚାଳନା। ତ ଇକୋନୋମିକ୍ସରେ ଆମେ କାଣା ପଢ଼୍ସୁଁ ନା କେନ୍ତା କରି ଆମେ ସ୍ୱଳ୍ପ ସମ୍ବଳ ମାଧ୍ୟମରେ, କାଣା ସ୍ୱଳ୍ପ ସମ୍ବଳ ମାଧ୍ୟମରେ କେମିତି ଭାବରେ ଆମେ ପରିବାରକୁ ସୁରୁଖୁରୁରେ ଚଲେଇ ପାରିବା, ସେଇ ବିଷୟରେ ଆମେ ପଢ଼ୁ। ନା ଇକୋନୋମିକ୍ସରେ ଆମେ କ'ଣ ପଢ଼ୁ ନା କେନ୍ତା କରି କମ୍ ପଇସା ମାଧ୍ୟମରେ ଆମେ ପରିବାରକେ କେନ୍ତା ଉତ୍ତମ ଭାବରେ ଚଲେଇ ପାର୍ମା, ମାନେ ପୁରା ଭଲ୍ ହିସାବେ କମ୍ ପଇସାରେ କେନ୍ତା କରି ଆମେ ଚଲେଇ ପାର୍ମା, ସେଟା ପଢ଼୍ସୁଁ ଆମେ ଇକୋନୋମିକ୍ସ ଥି। କିନ୍ତୁ ସମୟଟା ପରିବର୍ତ୍ତନ ହେଇଯାଇଛେ। ଖାଲି ଇକୋନୋମିକ୍ସ କହିଲେ ପରିବାର ପରିଚାଳନା ଆମେ ଏନ୍ତା ବୁଝିଲେ ନାଇଁ ହୁଏ, କାରଣ ଇକୋନୋମିକ୍ସର ପରିସରଟା ସଦାବେଲେ ପରିବର୍ତ୍ତନ ହଉଥିସିନ। ଇକୋନୋମିକ୍ସର ପରିସର ହଉଛେ ବ୍ୟାପକ। ତ ଇକୋନୋମିକ୍ସର ଆମେ ଖାଲି ଗୁଟେ ଅର୍ଥ ପରିବାର ପରିଚାଳନାରେ ଆମେ ସୀମିତ ରହିଗଲେ ନାଇଁ ହୁଏ। ଆମେ ଇକୋନୋମିକ୍ସର ଅର୍ଥ ଭଲ୍ ଭାବରେ ଆମକୁ ବୁଝବାର୍କେ ପଡ଼ବା। ତ ଇକୋନୋମିକ୍ସର ଯେତେ ଅର୍ଥନୀତିଜ୍ଞମାନେ ଅଛନ୍, ସେମାନେ ଅର୍ଥନୀତିର ସଂଜ୍ଞା ସେମାନେ ବି ଦେଇଛନ୍। ସେମାନେ ଅର୍ଥନୀତିର ସଂଜ୍ଞାକେ କାଣା କହୁଛନ୍, ଅର୍ଥନୀତି କହିଲେ କାଣା କହୁଛନ୍, ସେ ବିଷୟରେ ଆମେ ଜାନ୍ମା। ତ ପହଲା ଆମେ ଦେଖ୍ମା ମିଷ୍ଟର ବାୱର ୱାଟନ୍ କାଣା କହୁଛନ୍ ଯେ ନା ବାୱର ୱାଟନ୍ କାଣା କହୁଛନ୍, 6 ଜଣ ଅର୍ଥଶାସ୍ତ୍ର ଏକତ୍ର ହେଲେ 7ଟି ମତରେ ଅବତାରଣା କରନ୍ତି। ନା ୱାଟନ୍ କାଣା କହୁଛନ୍, ଯଦି 6 ଜଣ ଅର୍ଥଶାସ୍ତ୍ରୀ ଯଦି ଏକତ୍ର ହେବେ, ସେମାନେ କେତେଟା ମତ ଦେବେ? 7ଟା ମତ ଦେବେ। ତ ଏଇଠାନେ କାଣା ବୁଝୁଛୁ, ଯେନ୍ତା ନାନା ଋଷିଙ୍କର ନାନା ମତ। ତ 6ଟା ଅର୍ଥନୀତିଜ୍ଞକେ ଯଦି ଗୋଟେ ଠାନେ ବସାମା, ତ ସେମାନେ କାଣା ମତ ଦେବେ? 6ଟା ଅର୍ଥନୀତିଜ୍ଞ 7ଟା ମତ ଦେବେ। କେତେଟା ମତ ଦେବେ? 7ଟା ମତ ଦେବେ। କି ୱାଟନ୍ କାଣା କହିଲେ ନା 6 ଜଣ ଅର୍ଥନୀତିଜ୍ଞ 7ଟା ମତ ଦେବେ। ତ ୱାଟନ୍ର ଜାଣିଲା। ଏବେ ଆମେ ଦେଖ୍ମା ଗୁନର ମାଡଲ କାଣା କହୁଛନ୍। ନା ଗୁନର ମାଡଲ କାଣା କହୁଛନ୍, ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟ ହୋଇଥିବାରୁ ଏହାର ପରିସର ବୃଦ୍ଧି ପାଉଛି। ନା କାଣା ଅର୍ଥଶାସ୍ତ୍ରକେ ଗୋଟେ ଗତିଶୀଳ ବିଷୟ ବୋଲି କହିଛନ୍। ନା କାଁ କରି ଗତିଶୀଳ ବିଷୟ ବୋଲି ଗୁନର କହୁଛନ୍? ନା କାଁ କରି କହୁଛନ୍ ନା କାରଣ ଅର୍ଥଶାସ୍ତ୍ରର ପରିସରଟା କାଣା ସଦାବେଳେ ପରିବର୍ତ୍ତନ ହେଉଥିସିନ, ସଦାବେଳେ ବଢ଼ୁଥିସିନ। ସେଥିର୍ଲାଗି ଅର୍ଥଶାସ୍ତ୍ରକେ ଗୋଟେ ଗତିଶୀଳ ବିଷୟ ବୋଲି କାଣା ମାଡଲ କହିଛନ୍, ଯେନ୍ଟାକି ଗୁନର ମାଡଲ କହିଛନ୍। ତ ମଡେଲ କାଣା କହିଲେ ଯେ ଜାଣିଲା। ଏବେ ଦେଖ୍ମା ପ୍ରଫେସର ଏରିକ୍ ରୋଲ୍ ଇକୋନୋମିକ୍ସକେ କାଣା କହୁଛନ୍। ନା ଗୋଟିଏ ବିଷୟ ବିଜ୍ଞାନ ସମ୍ମତ ଓ ଏକ ଉପଯୁକ୍ତ ସଂଯୋଜିତ ଅଧ୍ୟୟନ ପାଇଁ ତାହାର ସଂଜ୍ଞା ନିରୂପଣ ଜରୁରୀ ଆବଶ୍ୟକ। ନା କାଣା କହୁଛନ୍ ନା ଏରିକ୍ ରୋଲ୍, ନା କେନ୍ସି ବିଷୟରେ ଜାନବାର ଆଗରୁ ଆମେ ତାର କାଣା ସଂଜ୍ଞା ବିଷୟରେ ଜାନବାରଟା ଜରୁରୀ ଏ। ତ କାଣା ଇକୋନୋମିକ୍ସରେ କାଣା ପଢ଼ସୁଁ ଯଦି ଆମେ ନେଇ ଜାନ୍ମା ଆଉ ଇକୋନୋମିକ୍ସର ବହିଟେ ଘିନିଦେମା ବୋଲେ କାଁଟା ଫାଇଦା ଏ କି ନି? ଆମେ ସବୁ କିଛି ଜାନ୍ମା ଏ କି ନି? ଇକୋନୋମିକ୍ସରେ କାଣା ଅଛେ ଜାନ୍ମା ତବ୍ ନା ଗୋଟେ ବହି ଘିନ୍ମା। ଯେନ୍ତା ଦେଖ, ତ ଆମେ ଯଦି ପଲିଟିକାଲ୍ ସାଇନ୍ସ ପଢ଼୍ମା, ତ ପଲିଟିକାଲ୍ ସାଇନ୍ସରେ କାଣା ପଢ଼୍ସୁଁ ନା ଭାରତର କିମ୍ବା ଦେଶର ରାଜନୀତି ବିଷୟରେ ପଢ଼୍ସୁଁ। ତ ଇତିହାସରେ କାଣା ପଢ଼୍ସୁଁ ନା ଇତିହାସରେ ପଢ଼୍ସୁଁ ଆମେ କାଣା ଅତୀତର ଘଟଣାବଳୀରେ। ହେନ୍ତା ଇକୋନୋମିକ୍ସରେ କାଣା ପଢ଼୍ସୁଁ, ମାନେ କାଣା ଅଛେ ଇକୋନୋମିକ୍ସ ଭିତରେ ଆମକୁ ଜାନବାର୍ ଲାଗି ପଡ଼ବା। ତ ଯେନ୍ତା ଏରିକ୍ ରୋଲ୍ କାଣା କହୁଛନ୍ ନା ଜଣେ କୃଷକ ତାର୍ ଚାଷ ଜମିରେ ଚାଷ କରବାର୍ ପୂର୍ବରୁ କାଣା ସେ ଚାଷ ଜମିର କାଣା ମାନେ ପରିସର ତାହାକେ ଜାନବାର୍କେ ପଡ଼ବା, ତାର୍ ହିସାବେ ସେ ଚାଷ କରବା ବେଲେ ଫାଇଦା ପାଇବା ନା। ଆଉ ଯଦି ପରିସର ଯଦି ନେଇ ଜାଣିଥିବା ତ କେନ୍ତା କରି ସେ ଚାଷ କରବା? ତ ସେଥିର୍ଲାଗି କହୁଛନ୍ ତ ପହିଲା କାଣା ଆମେ ଅର୍ଥନୀତିର ସଂଜ୍ଞା ଆମକୁ ଜାନବାର୍କେ ପଡ଼ବା। ତ ଅର୍ଥଶାସ୍ତ୍ରର ଆମେ ପହିଲା ସଂଜ୍ଞା ଜାନବାର୍କେ ପଡ଼ବା। ତ ସଂଜ୍ଞା ପହିଲା କିଏ ଦେଇଛନ୍ ନା ସଂଜ୍ଞାଟା ପହିଲା ଦେଇଛନ୍ ଆଡାମ ସ୍ମିଥ୍। ତ ଅର୍ଥନୀତିର ଜନକ ହିସାବେ ଆମେ ଆଡାମ ସ୍ମିଥ୍କେ ଜାନସୁଁ। ଏକ୍ଜାମ୍ରେ ବି ପଡ଼୍ସି ଯେ ଅର୍ଥଶାସ୍ତ୍ରର ଜନକ କିଏ କହିକି। ତ ଅର୍ଥଶାସ୍ତ୍ରର ଜନକ ହଉଛନ୍ ଆଡାମ ସ୍ମିଥ। ତ ଆଡାମ ସ୍ମିଥ କେନ୍ ସଂଜ୍ଞା ଦେଇଛନ୍? ଆଡାମ ସ୍ମିଥ ଦେଇଛନ୍ ସମ୍ପଦ ସଂଜ୍ଞା। ତାପରେ ମାର୍ଶାଲ କାଁ ସଂଜ୍ଞା ଦେଇଛନ୍? କଲ୍ୟାଣକାରୀ ସଂଜ୍ଞା। ଆରୁ ରବିନ୍ସ କାଁ ସଂଜ୍ଞା ଦେଇଛନ୍? ଦୁର୍ବଳତା ସଂଜ୍ଞା ବା ଚୟନମୂଳକ ସଂଜ୍ଞା ବୋଲି ବି କହେସୁଁ ଆମେ। ଆଉ ସାମୁଏଲ୍ସ କାଁ ସଂଜ୍ଞା ଦେଇଛନ୍ ନା ଅଭିବୃଦ୍ଧି ସଂଜ୍ଞା। କାଁ ସଂଜ୍ଞା ଦେଇଛନ୍? ଅଭିବୃଦ୍ଧି ସଂଜ୍ଞା। ତ ଦୁନିଆରେ ହେତେ ଅର୍ଥନୀତିଜ୍ଞ ଥିଲେ, ତ ଆଡାମ ସ୍ମିଥକେ କାଁ କରି ଅର୍ଥନୀତିର ଜନକ ବୋଲି କହେସନ୍? କାରଣ କାଁ କରି କହୁଛନ୍ ନା ସେ ପ୍ରଥମେ କାଣା ଅର୍ଥନୀତିର ସଂଜ୍ଞା ଦେଇଥିଲେ, ସେଥିର୍ଲାଗି ତାହାଙ୍କୁ ଅର୍ଥନୀତିର ଜନକ ବୋଲି କହେସନ୍। ସେ ଆଡାମ ସ୍ମିଥ କେନ୍ ସଂଜ୍ଞା ଦେଇଛନ୍? ଆଡାମ ସ୍ମିଥ ଦେଇଛନ୍ ଅର୍ଥନୀତି ହଉଛେ ଗୋଟେ ସମ୍ପଦ ବିଜ୍ଞାନ। କାଣା? ଅର୍ଥନୀତି ହଉଛେ ଗୋଟେ ସମ୍ପଦ ବିଜ୍ଞାନ। ତ ମୋର ଏଇ ଭିଡ଼ିଓ ମାନେ ତମକୁ ଯଦି ଭଲ ଲାଗୁଛେ, ତ ମୋର ଚ୍ୟାନେଲ୍ ସମ୍ବଲପୁରୀ ୱିଥ୍ ଷ୍ଟଡି